ଶହୀଦନଗର ଥାନାରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ ଘଟଣା। ପୋଲିସ କମିଶନର କହିଲେ, ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଥାନା ଅଧିକାରୀଙ୍କ ସମେତ 4 ପୋଲିସ କର୍ମଚାରୀ। ପୂର୍ବତଟ ରେଳବାଇକୁ ବିଭାଜନକୁ ବିଜେଡିର ପ୍ରତିବାଦ। ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ। କେନ୍ଦ୍ରର ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ ଦଳର ସମାଲୋଚନା। ପବିତ୍ର ମହାଶିବରାତ୍ରି, ରାଜ୍ୟର ବିଭିନ୍ନ ଶୈବପୀଠରେ ଚାଲିଛି ବାବାଙ୍କ ଆରାଧନା। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ଆରଡ଼ିରେ ରାତି 1:30ରେ ବାବାଙ୍କ ସୁନାବେଶ ଦର୍ଶନ। ଶତ୍ରୁଙ୍କୁ ପୁଣି ମାତ୍ ଦେବାକୁ ଚାହାନ୍ତି ଫାଇଟର ଅଭିନନ୍ଦନ। କହିଲେ, ଶୀଘ୍ର କକପିଟ୍କୁ ଫେରିବାକୁ ଚାହେଁ। ସେପଟେ ଆତଙ୍କବାଦୀ ମସୁଦ ଆଜହାର ମୃତ୍ୟୁକୁ ପାକିସ୍ତାନର ଖଣ୍ଡନ। ସତତା ଖୋଜୁଛି ଭାରତୀୟ ଗୁଇନ୍ଦା ସଂସ୍ଥା। ଏବଂ ଉତ୍ତରପ୍ରଦେଶ ପ୍ରୟାଗରାଜ କୁମ୍ଭମେଳାର ଆଜି ଶେଷ ବୁଡ଼। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। 50 ଦିନ ଧରି ଚାଲିଥିବା ମହାପର୍ବରେ ବୁଡ଼ ପକାଇଲେ 12 କୋଟିରୁ ଅଧିକ ଭକ୍ତ।